ଏଣିକି ବର୍ଷକୁ ଦୁଇଥର ହେବ ପରୀକ୍ଷା। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା କରିବାକୁ ଶିକ୍ଷା ମନ୍ତ୍ରଣାଳୟ ସମ୍ମତି ଦେଇଛି। ଦୁଇଟି ମଧ୍ୟରେ ଶ୍ରେଷ୍ଠ ପ୍ରଦର୍ଶନ ସ୍କୋରକୁ ବିଚାର କରାଯିବ। ଏହା ବ୍ୟତୀତ ବର୍ଷକୁ ଦୁଇଥର ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ଆଡମିଶନ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ବୋର୍ଡ ପରୀକ୍ଷା 2025ରୁ 26 ଅଧିବେଶନରୁ ବର୍ଷକୁ ଦୁଇଥର କରାଯିବ। ପିଲାଙ୍କୁ ଉଭୟ ପରୀକ୍ଷାରେ ହାଜର ହେବାକୁ ବିକଳ୍ପ ଦିଆଯିବ ଏବଂ ସେମାନଙ୍କ ସର୍ବୋତ୍ତମ ପ୍ରଦର୍ଶନ ଚୂଡ଼ାନ୍ତ ସ୍କୋର ଭାବରେ ବିବେଚନା କରାଯିବ। ଦୁଇଥର ବୋର୍ଡ ପରୀକ୍ଷା କରିବା ପାଇଁ ଦୁଇଟି ସୂତ୍ର ପ୍ରସ୍ତୁତ କରାଯାଇଛି। ପ୍ରଥମ ସୂତ୍ର ଜେଇରେ ଅଛି, ଯେଉଁଥିରେ ପିଲାମାନେ ଦୁଇଥର ପରୀକ୍ଷା ପାଇଁ ଆସିପାରିବେ। ଦ୍ୱିତୀୟ ସୂତ୍ର ହେଉଛି ସେମିଷ୍ଟାର, ଅର୍ଥାତ୍ ପ୍ରତି 6 ମାସରେ ପରୀକ୍ଷା। ବର୍ତ୍ତମାନ ଜେଇ ଅନୁଯାୟୀ ପରୀକ୍ଷା କରିବା ପାଇଁ ସହମତି ପ୍ରକାଶ ପାଇଛି। କୁହାଯାଉଛି କି ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ହେଲେ ପିଲାଙ୍କ ଚାପକୁ ହ୍ରାସ କରିବ ଏବଂ ସେମାନଙ୍କୁ ଭଲ ପ୍ରଦର୍ଶନ କରିବାର ଆଉ ସୁଯୋଗ ମିଳିବ। ଯଦି ପ୍ରଥମ ପ୍ରୟାସରେ ଜଣେ ପିଲାର ପେପର ଖରାପ ହୋଇଯାଏ, ତେବେ ସେ ଦ୍ୱିତୀୟ ଥର ପରୀକ୍ଷା ଦେଇପାରିବେ। ସେହିପରି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି କହିଛି ଯେ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ବର୍ଷକୁ ଦୁଇଥର ଆଡମିଶନ ଦିଆଯିବ। ଉଭୟ ଅଧିବେଶନରେ ଆଡମିଶନ ସିୟୁଇଟି ଆଧାରରେ ହେବ। ଦ୍ୱିତୀୟ ଅଧିବେଶନରେ ଆଡମିଶନ ପାଇଁ କୌଣସି ପୃଥକ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। Bureau report, mobile news 24।